ହାଏ ଫ୍ରେଣ୍ଡ, ନମସ୍କାର। ଯାଇଥିଲେ ମାର୍କେଟ ଆଜି ବାବୁ ଆମର। ମୁଁ ତ ଯାଇନଥିଲି, ପ୍ରବଳ ଖରା ହେଉଛି। କ'ଣ ସବୁ ସାବିତ୍ରୀ ପାଇଁ ଆଣିଛନ୍ତି ଫଳ, ଚାଲନ୍ତୁ ଦେଖିବା।
ହଁ, ଏଇଟା ଆଣିଲି ବା।
ଏ ଡ୍ରେସଟା କେମିତି ଲାଗୁଛି? ଆରଟା କହୁଥିଲ ତ, ଏଇଟା ପୁଣି ଆଣିଲି। ଦେଖାଯାଉଛି ବଢ଼ିଆ, କିନ୍ତୁ ପତଳା। ଏଇଟା ଆଙ୍କ ସାଙ୍ଗର ଝିଅ, ଯାହାକି ତାର 1 ତାରିଖରେ ଜନ୍ମଦିନ। ଏ ଡ୍ରେସଟା ତା ପାଇଁ ଆମେ ଆଣିଛୁ। ଛୋଟ ପିଲାଟା, 5 ବର୍ଷ ହବ ନା। ବଢ଼ିଆ ଲାଗୁଛି ଡ୍ରେସଟା। ମା ଲୋ, ସେମିତି ଭିଡ଼ିଓରେ ପୁରା ବଡ଼ ଦେଖାଯାଉଥିଲା, ଏଠି କ'ଣ ଛୋଟ ଦେଖାଯାଉଛି। ହବ ନା ତାକୁ? ବଢ଼ିଆ ଲାଗୁଛି କଲରଟା। ସେଠି ଲଙ୍ଗ ଦେଖାଯାଉଥିଲା, ବଢ଼ିଆ ଲାଗୁଛି ଡ୍ରେସଟା। କେମିତି ଲାଗୁଛି ଦେଖିପାରିବେ। ମାପିକି ଆଣିଲ ଝିଅକୁ?
ଝିଅକୁ ନେଇ ନଥିଲୁ ବା, ଦୀପକ କହିଦେଲା, ସେ ମାପ ହେଇଗଲା ଆଉ।
ବଡ଼ ଦେଖାଯାଉଥିଲା ମୁଁ କହିଲି। ମୋର ଆନିଭର୍ସରୀ 31 ତାରିଖ ଧରିକି ଯାଇଥିଲି। ମୁଁ କହିଲି ଆଜି ତାକୁ ନେଇ ଆସିବ। ଏ ପ୍ୟାଣ୍ଟଟା ଆସିଛି ଆମ ଆନିଭର୍ସରୀ 31 ତାରିଖ, ସେଥିଲାଗି ଆଜି ଯାଇଥିଲି। ମୁଁ କହିଲି ଆଜି ନେଇ ଆସିବ। ବଢ଼ିଆ ବି ହେଇଛି, କଲର୍ଟା ଭଲ ଲାଗୁଛି। ଏଇ କଲର୍ଟା ଆଣିଲ?
ହଁ।
ଆଉ ଗୋଟେ କଲର୍ ଧରିଥିଲା ବା?
ସେଟା ଏତେ ଖାସ୍ ନାହିଁ।
ଏ ବ୍ୟାନିୟନଟା ବି ଆସିଛି ଆନିଭର୍ସରୀ ପାଇଁ।
ତା ଖୋଲିକି ଦେଖିନି, ତା ତଳଟା କୋଡ଼ା ମୁଁ ଦେଖିନି, ତା ତଳଟା କୋଡ଼ା ଦେଖିନି, କ୍ୟାଟଲଗ ଦେଖିକି ଖାଲି ନେଇ ଆସିଲି।
ଖୋଲିକି ଦେବ ଟିକେ, ଇଏ କଲର୍।
ନା, ସେ ସବୁ ଏକା ସାଇଜ୍, କିନ୍ତୁ କ୍ୟାଟଲଗଟା ଦେଖିକି ନେଇ ଆଇଲି ଆଉ। ଦେଖିନି ବୋଲି ତା କଲର୍ଟା ଭଲ ଆସିଲା, ଦେଖିଥିଲେ ଭଲ ଆସିନଥାନ୍ତା।
ଇଏ କଲର୍ଟା ଆଉ ଏ ବ୍ୟାନିୟନଟା ଆସିଛି। ମୋତେ ତ ବଢ଼ିଆ ଲାଗୁଛି ଦୁଇଟା ହବ। ଚଏସ୍ଟା ମୁଁ କରିଛି ନା ନାଇଁ ଫୋନରେ। ଆଉ ଥୋଇଦେବା, ତାପରେ ଦେଖିବା ଫଳ କ'ଣ ଆସିଛି। ଥୋଇସାରେ। ନା, ଆଉ କୋଉଠୁ କ'ଣ?
କ'ଣ ହେଲା?
ସାର୍ଟ ଫାର୍ଟ ଆଣିଥାନ୍ତ। ଜନ୍ମଦିନ ଆସିବ, ସାର୍ଟ ପ୍ରବଳ ହେଲା ନା, ପିନ୍ଧୁନ ବେଶୀ, ଏଇରା ପିନ୍ଧୁଛ। ଗୋଟେ ଆସିବ। ସପୁରୀ ମନା କରିଥିଲା, କହିଲା 100 ଟଙ୍କା 150 ଟଙ୍କା ପଡୁଛି, କଣ ଆଣିଛ? ପାଚିନି ବା।
80 ଟଙ୍କା ତା ରଖିଦେ, ପାଚିଯିବ।
କାଲିକି ବୋତଲ ପାଚିବ। କଦଳୀ ନୁହଁ, ୟା ଭିତରେ ଭର୍ତ୍ତି କରିଥିଲି ଯୋଉ ଅଟା ଦରି ଭିତରେ, ଆଜି 2 ଦିନରେ ପାଚି ଯାଇଛି ପୁରା।
ତ ଆଜି ଭର୍ତ୍ତି କରିଥାନ୍ତୁ ନା ଆଉ।
ଗରମ ପ୍ରବଳ ହଉଛି। ଏଇଟା ଆଜି ଭର୍ତ୍ତି କରିଥିଲି ବର୍ତ୍ତମାନ।
ଏ ଅଖାଧରେ ପକା, ଭର୍ତ୍ତି କରିଦେ।
ଏଇଟା କେତେ ନେଲା?
ଏଇଟା 80 ଟଙ୍କା ନେଲା।
ଭଲ ହେଇଛି ଆଉ। ଖଜୁରୀ କୋଳି ନଥା ପ୍ୟାକେଟ୍ ଆଣିଲ। ଇଏ କଣ କହୁଛୁ?
ମଜା କଥା ଶୁଣୁ, ଆମ୍ବ କିଲୋ କହୁଥିଲେ 250 ଟଙ୍କା।
ଏ ଭଗବାନ!
ହଁ, ମୁଁ କହିଲି ଆକା ଡବ୍ଲୁ ଏନ୍ତା, ସେଇଠୁ କହିଲା।
ଆମ୍ବ କେତେ ଟଙ୍କା ନେଲା?
ଏଁ?
କେତେ ଟଙ୍କା ନେଲା? କିଲୋ ନା 2 କିଲୋ ଇଏ?
ଏଇଟା ବା ଓଜନ ନୁହଁ।
ଆଉ?
ଅଣ୍ଡା ମୂଲିଆ 100 ଟଙ୍କା।
ଆଉ ଇଏ ସେଇ କେତେ?
1.5 କିଲୋ ଉପରେ ହବ। ହଁ, ଗେଲୁର ଆମର ବଚା ବଚି ଯାଇଥିଲା। ଗେଲୁର ଲାଷ୍ଟକୁ ଥିଲା କେତେଟା, 10ଟା ଆମ୍ବ। ତାକୁ କହିଲା, ଗେଲୁ କହିଲା, ନାଇଁ ଗେଲୁ କହିଲାନି, ମୁଁ କହିଲି କେତେ ଟଙ୍କା? ସେ କହିଲା ଏଟା 100 ଟଙ୍କା ଦେଇକି ନେଇଯାଅ। ତାପରେ ଆଉ ତିନିଟା ଏକ୍ସଟ୍ରା ଆମ୍ବ ହାତ ପୁରେଇ ନେଇ ଆସିଲି ଗେଲୁ ପାଇଁ। ନେଇ ଆସିନି, ତାକୁ ଦେଇଦେନି 12ଟା ଆମ୍ବ ହେଲା। ଇଏ ନଅଟା, ତାର 12ଟା ଆମ୍ବ ଦେଇଦେନି। ଆମକୁ ଦୀପକକୁ ମୋତେ ଗୋଟେ ଗୋଟେ ଖାଇବାକୁ ଦେଲା ହେଲା। ମୋତେ କହିଲା, ତୁ ଯୋଉଠିକି ଯାଉଛୁ କ'ଣ ଫାଇଦାରେ ରହୁଛୁ କିଏ? ଦୀପକ କହିଲା। ଦୀପକ। ଗେଲୁ ତାର ହାଁ କରି ଅନେଇଛି। ସେ ଆମ୍ବ କିଣି ନଥିଲେ, 250 ଟଙ୍କା କହିଲା, ସେ ପଳେଇ ଆସିଲେ, ରେଟ୍ ମୂଲେଇଲେନି। ଆଉ ମୁଁ ଆଁ?
ସପୁରୀ ଆଣିଲେ ସେମାନେ? ସପୁରୀ ଆଣିଲେ?
ସପୁରୀ ଆଣିନାହାନ୍ତି।
ଏଇ କଖାରୁଟା କ'ଣ ପୂଜା ହବ ନା କଣ?
ହେ।
ଗୋଟେ ଭଲ ନା।
ସାବିତ୍ରୀ କ'ଣ, ସାବିତ୍ରୀ କ'ଣ କଖାରୁ ନେଇକି ପୂଜା କରି ସତ୍ୟବାନକୁ ଫେରେଇକି ଆଣିଥିଲେ ନା କ'ଣ?
ନାଇଁ, ସବୁ ପରଦିନ ବି ଆସିଛି କହିଥିଲି।
କ'ଣ?
ନେଇକି ଆସିଲେ ଚକଟା କୁଲର।
ହଁ, କୁଲର ଭାଙ୍ଗି ଯାଇଥିଲା ସେ।
ଚକ ଗୋଟେ ଗୋଟେ ସାଇଡ୍ ଭାଙ୍ଗି ଯାଇଥିଲା, କାରଣ ସବୁବେଳେ ପୁରା 80 ଲିଟର ପାଣି ଫୁଲ୍ ହେଇକି ରହିଲା। ଟଣା ଟଣି କରିକି ତାକୁ ପୁରା ଭାଙ୍ଗି ଯାଇଥିଲା। ମୁଁ କହିଲି ଆଜି ଯାଇକି ନେଇ ଆସିବ ଆଉ ଲଗେଇଦେବ ଏଇନିକା ଆଉ ନା କ'ଣ? ହଉ ଚାଲ ଖାଇବା ଏଥର। କିଛି ଖିଆ
ତା ଧର ପହର ଦିନ ପାଇଁ ସାମାନ ତା ଧର।
ଥାଉ, କାହିଁ ଆଉ କାଢ଼ିବି?
ନା ତା
ପରଦିନ ବାହାରିବ ଆଉ। ସିମେଇ ଆଣିଲ ନା ସୁଜି ଆଣିଲ?
ହଁ?
କ୍ଷୀରି ପାଇଁ କଣ ଆଣିଲ?
କ'ଣ?
ସିମେଇ ନା ସୁଜି?
ସୁଜି ବା।
ଆଉ ଇଏ ନଡ଼ିଆ ଆଣିଛ ଘାଣ୍ଟ?
ନଡ଼ିଆ ଆଣିନି। ନଡ଼ିଆ ବା ଥିଲା ନା କଣ, ଦୁଇଟା ଅଛି ନା କଣ?
ସାବିତ୍ରୀ ଗୋଟେ ପଳେଇବ, ଆଉ ଗୋଟିଏ।
ଅଛି ଆଉ ଗୋଟେ ନା କ'ଣ ହବ ନଡ଼ିଆ କିଛି ହବନି।
ଆଉ ଇଏ କ'ଣ କହୁଥିଲି କହିଲ, ମନେ ପଡ଼ିବା ଆଦେହରେ କ'ଣ ଗୋଟେ।
ଅମୁଲ କଥା କହୁଥିଲୁ ବା?
ଅମୁଲ ଆଣିଛୁ।
ଅମୁଲ ବା ମିଳିଲାନି, ଏଭ୍ରିଡେ ମିଳୁଛି, ସେ ଲାଭ ନା ଇଏ।
କ୍ଷୀର ମଗେଇଦେବ।
ହଁ, ଗେଲୁ ଯେଉଁ ରୁମ୍ର ତାଙ୍କୁ କରେଇ ଦେଇଥିନି, ସେ ଯେଉଁ ବୁଢ଼ା ଯିଏ ମାଲିକ, ସିଏ ମୋତେ ଫୋନ୍ କରିଥିଲି। ସିଏ ମୋତେ କହିଲେ ଆଉ କ୍ଷୀର 60 ଟଙ୍କା ଲେଖା ଲିଟର। ମୁଁ କହିଲି, ଅଙ୍କଲ, ମୋ ପାଇଁ ଟିକେ କମ୍ ହେବନି? କହିଲା, ହଁ ହେବ, 110 ଟଙ୍କା ନେବ 2 କିଲୋ। ଆଉ କହିଲା, କେତେବେଳେ ଦରକାର? ମୁଁ କହିଲି, ସକାଳେ ଦେଇଦେଲେ ମୁଁ ଗରମ କରି ରଖିଦେବି। କହିଲା, ସନ୍ଧ୍ୟାବେଳେ ହେଲେ ଯାଇ 8ଟା ହେଇଯିବ, 7ଟା ହେଇଯିବ।
ସକାଳୁ ଦେଇଦେବ ଆମକୁ।
ସକାଳୁ ନେଇ ଗେଲୁ ଆସିବ ଡ୍ୟୁଟି, ତା ଦେହରେ ନେଇ ଆସିବ ଆଉ।
ଓହୋ, ଚାଲ ଏବେ ଖାଇବା। ଆଉ ବାକି ଯାହା ହେଲା ଦେଖେଇବା ପରେ, ନା କ'ଣ? ତମେ କ'ଣ ଖାଇଛ? କିଛି ଖାଇନ ତ?
ସପୁରୀ ଆମ୍ବଟା ଦେଖିଲୁ କ'ଣ?
ମୁଁ ବୋଲି ଗେଲୁରେ ଆସିଲେ ଘି ପିଠା ରଖିଥିଲି ଦିଟା ଦେଇଦେବି। ସେ ଭାଉଜଙ୍କୁ ଆମ୍ବ ସରା ଟିକେ ରଖିଥିଲି ଦେବି। ଦେଖିଲେ ସେ ପଳେଇଲେ ସେମାନେ।
ନା, ମୁଁ ଯିବି ଉପରଓଳି ମଟର ଆଣିବା ପାଇଁ ବା।
ଆମ୍ବ ପୁରା ଗରମ ଅଛି ବୋଧେ।
ହାଁ।
ତାତିଛି।
ତ କାଢ଼ିଦେ, ପୁରା ଜରିରୁ କାଢ଼ିଦେ।
ହଁ, ସବୁ କାଢ଼ିବି। ଏଇଟା ଯାଉଛି ଆକୁ ଜରିରେ ପକେଇକିରି ପଚେଇବି।
ଜରିରୁ କାଢ଼ିଦେ।
ମଶା ଦବନି, ମାନେ ଚାରିଆଡ଼େ ଗୋଟେ ଜାଗା ନାହିଁ।
ହୁଁ।
ନା, ମୁଁ ଏଠି ଢାଳି ଦଉଛି ସାର୍, ମଶା ଲାଗିବ ବା ଏଠି ଢାଳି।
ନା, ଫ୍ୟାନ୍ ରଖିବି, ଘରା ଯୋଉଭଳିଆ ଗରମ ଯୋଉଭଳିଆ ହେଉଛି, ନଷ୍ଟ ହେଇଯିବ।
ଫ୍ୟାନ୍ ରଖିବି?
ହଁ।
ଏ ବାରି ଆମ୍ବ ଗୋଟେ ଦେଇଛି। ସେଇଥିରେ ଆମ୍ବ କହନ୍ତି 250 ଟଙ୍କା।
ହଁ, ଆମ୍ବ ଇଆଡ଼େ ଆଉ।
ତମେ କହିଲ ଚାଲ ଓଡ଼ିଶା, ଆମେ ତମକୁ କେତେ ଆମ୍ବ ଦେଇଦେବୁ, ତମେ ଖାଇବ।
ଓଡ଼ିଶା ହେଇଥିଲେ ତାକୁ 250 ଟଙ୍କାରେ ଗୋଟେ ପେଟି ତାକୁ ଦିଆହେଇଥାନ୍ତା।
ଏତିକି ଆମ୍ବ ରହିଲା। ଭଲ ଭଲ କ'ଣ ସବୁ ତ ଦାଗି ଏଇଟା ଖାଇଦେବା ଏମିତି ହେଇଛି।
ହଁ, ସେଇଟା ଖାଇଦେବା।
ଏଟାକୁ ଫ୍ୟାନରେ ରଖିଦେବା।
ମାନେ ଆମକୁ ବା ଖାଇବାକୁ ଦେଲା, ଦୀପକ ମୋତେ ଖାଇବାକୁ ଦେଲା। ଆମେ ପା 300 ଟଙ୍କାରେ 5 କିଲୋ ଖଣ୍ଡେ ଆମ୍ବ ଦେଇଦେଲା।
ଚାଉଳ ନାହିଁ।
ଗେଲୁ ଯୋଉ ଆମ୍ବଟା ହେଇଛି, ସିଏ ବୋଧେ ହବ 2 କିଲୋ ପ୍ଲସ୍ ହବ। ଦେଲୁ ଗୋଟେ ସେ ସାଇଡ଼ରୁ, ଏଇ ସାଇଡ଼୍। ହଁ। ଆରେ, ସାବିତ୍ରୀ ବ୍ରତ କରୁଛୁ କୋଉଥିପାଇଁ?
ନା, ଇଏ ଭୋଗ ପାଇଁ ଚାରିଟା।
ହଁ, ସେଇଟା କୋଉଥିପାଇଁ କରୁଛୁ ସାବିତ୍ରୀ ବ୍ରତ?
ସ୍ୱାମୀଙ୍କ ପାଇଁ।
ଆଉ ଏଗୁଡ଼ା ସବୁ ପୂଜା କୋଉଠି ହବ? ମୋ କତିରେ ହବ ନା ମନ୍ଦିରରେ ହବ?
ଏଠି ଭୋଗ ପାଇଁ ରଖିଦେଲି ଏଇଟା।
ତ ମୋ କତିରେ ଭୋଗ କରିବି।
ହଁ ବା, ଟିଭିରେ ଦେଖାଉଥିଲା। ଆଉ ଇଏ କଣ ସବୁ ଦେଖିବା। ମେନ୍ ତାଳ ସଜ ମିଳିଲାନି, ଆଉ ତା କଣ କହନ୍ତି, ଲିଚୁ ଫିଚୁ କିଛି ମିଳିଲାନି।
ଲିଚୁ ଖୋଜି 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 ସବୁଆଡ଼େ ବୁଲିଲି।
ଫଳ ତମ ସବୁ ବୁଲିଗଲ।
ଯୋଉଦିନ ଖୋଜୁଥିବୁ ସେଦିନ ଲିଚୁ ପାଇବୁନି। ଆଉ କାଢ଼ିକି ହାୱାରେ ରଖ।
ଡାଳିମ୍ବ କାଇଁଆ?
ଡାଳିମ୍ବ ବା, ଡାଳିମ୍ବ ମନେ ପଡ଼ିଲାନି।
ଡାଳିମ୍ବ କହିଥିଲ, ଦେଖିଲା ବେଳକୁ
ମନେ ପଡ଼ିଲାନି।
ଯାଇକି ସନ୍ଧ୍ୟାବେଳକୁ ଆଣିବ। ହଉ, ଆକୁ ଇଏ ଅଙ୍ଗୁର ଫଙ୍ଗୁର ସବୁ ଥାଉ ଏମିତି।
ଏ ଫଳ ରେଟ୍ ହାତ ମାରିପାରିବେନି।
ଦେଖୁନ, ଆମ୍ବ କିଲୋ 250 ଟଙ୍କା କୁହନ୍ତି, ୟା କିଲୋ ସବୁ 200।
ତାକୁ ହାୱାରେ ରଖ, ଜରିରୁ ତାକୁ କାଢ଼ିଦେ। ଜରିରୁ ରଖିବ ମାନେ ଖରାପ ହବ।
କୋଉଥିରେ ରଖିବି ସେ ଜାଗା ନାହିଁ। ଏ ପ୍ଲେଟ୍ରେ ପବନ ବଜାଉଛି। ଏ ସବୁ କାଲିକି ସକାଳୁ ପୂଜା ହେଇଯିବ, କିଛି ଅସୁବିଧା ନାହିଁ। ପୁରା ଗରମ ବା। ନାଇଁ, ତମେ ହାତ ମାରିପାରିବନି, ଏତେ ଜୋରେ ତାତିଛି। ତାମିଲନାଡ଼ୁରେ ଥିଲାବେଳେ ପରିବା ଏ ଫଳ କି ଶସ୍ତା କହିଲ, ଆଣିଥିବୁ ଯେ କିଲେ କିଲେ ନ ଖାଇ।
ମୁଁ ଏଇଠୁ ସିଆଡ଼ୁ ଆଣିଲି, ତୁ ଏଇଠୁ ଟେକି ଟିକେ ନେ। କେତେ ଭାରି ତୁ ଦେଖ, ତାପରେ କହିବୁ ମୋତେ।
ମୁଁ ତ କହୁଛି ଗୋଟେ ଟ୍ରେନ୍ ବୁକିଂ କରିଦେ, ଆଣିବ। ଏଇଠି ତା ଘର ପାଖ ସବୁ ଧୋଇବି ନା ସନ୍ଧ୍ୟା।
କୋଉଠି? ଏଇଠି ରଖ।
ଏଇଠି ସବୁ କଣ ଏଇଠି ଖିଆ ପିଆ କରିଦେବା।
ଏଇ ଆଉ ଟେକି ନଉନୁ, ଏଇ ଆଉ ନେ ଟେକି।
ଏଇଟା
ତାକୁ ଟେକି ନେ।
ରହିଲା।
ମୁଁ କଣ ତୁ ଆଣିଥିନି ଏଇଭଳିଆ।
କୁଲରଟା ଆମର ଚକଟା ଭାଙ୍ଗି ଯାଇଥିଲା, ଖାଲି ସେମିତି ଥୁଆ ହେଉଥିଲା, ଚଲେଇ ମାନେ ଗଡ଼େଇ ପାରୁନଥିଲୁ। ଆଜି ଯାଇ ଗୋଟେ ନେଇ ଆସିଲେ ଚକ ତାର। ବାଗେଇ କରେ, ଓଲଟି ପଡ଼ିବ। ଧରିବି କି? ହୁଁ, ହେଇଗଲା ଆଉ। ହୁଁ, ହେଇଛି।
କୁଲର ତା ଚକ ଗୁଡ଼ା ଭାଙ୍ଗି ଯାଇଥିଲା, ତା ଚକ ଗୁଡ଼ା ନେଇକି ଆସି ତାକୁ ଲଗେଇଲି ଏବେ। ଏବେ ଲଗେଇ ସାରିଲା ପରେ ଖାଉଛି। ଗୋଟେ ସାଙ୍ଗ ତରକାରୀ, ମାଛ ତରକାରୀ ଦେଇଥିଲା। ମାର୍କେଟରୁ ଆସି ସାରିକି ସବୁ କାମ ସାରିକି ବସିକି ଖାଉଛି। ଇଏ ତାର ପଖାଳ କଂସା ଧରିଛି, ମୋତେ ପଖାଳ ଦେଲାନି। ଆମ୍ବ କାଟି ଦେଇକି ପୁରା ଗୋଟେ ଆମ୍ବ ମୋତେ ପଚାରୁଛି, କହୁଛି ଆମ୍ବ ନେବ? ମୁଁ କହିଲି ହେ ଦୟା କଲା ଆଉ।
ତମର ମାଛ।
ଆଉ ବଢ଼ି ପଖାଳ ସିଏ ତାର ଖାଇଲା ଆମ୍ବ।
ମୋର ମାଛ ତରକାରୀ ସାଙ୍ଗଟା ଦେଇଥିଲା, ମାଛ ତରକାରୀ ଗରମ ଭାତ ଖାଉଛି। ଏବେ ଖାଇସାରେ, ଖାଇସାରି ତାପରେ ଆମେ କଥା ହେବା ଆଉ।
ନେକ୍ସଟ ଭିଡ଼ିଓ।
ଆପଣମାନଙ୍କ ସହିତ ନୁହଁ, ନେକ୍ସଟ ଭିଡ଼ିଓ ସହିତ ମୁଁ କଥା ହେବି, କିନ୍ତୁ ୟା ସହିତ ମୁଁ କଥା ହେବି। ରଖିଲି, ବାଏ ବାଏ। କାଲି ସାବିତ୍ରୀ ବ୍ରତ, ସେଥିପାଇଁ ଘର ସବୁ ପୋଛାପୋଛି କରୁଛି। ଦେଖନ୍ତୁ, ସୁଇପର ଭଲେ କି ହଉନି।
ଗୁରୁବାର ସବୁ ପୋଛିଥିଲି।
ସୁଇପର ହଉନି। ଫିନାଇଲ ପଡ଼ିଛି ନା, ବାସ୍ନା କାହିଁ ଦଉନି?
ଆଉ ଫିନାଇଲ କିଛି ଦଉନି।
ଆଉ
ଫିନାଇଲ ସର୍ଫ ସବୁ ପକେଇଛି।
ପୁରା ସୁଇପର, ପୁରା ଘର ଏମୁଣ୍ଡ ସେମୁଣ୍ଡ, ରୋଷେଇ ଘର ପର୍ଯ୍ୟନ୍ତ ସବୁ ଏମୁଣ୍ଡ ସେମୁଣ୍ଡ ପୋଛି ସାରିଲାଣି। ମୁଁ ଉଠିକି ଦେଖିଲା ବେଳୁ ଘର ପୋଛା ହେଇକିରି ଲାଷ୍ଟ ହେଇଗଲାଣି, ଲାଷ୍ଟ ଲାଷ୍ଟ ହେଇଗଲାଣି। ଆଉ କାଲି ସାବିତ୍ରୀ ବ୍ରତ ବୋଲିକି ଆଜି ତାର ସବୁ ଚାଲିଛି ତାର। ନଇଁକି ପୋଛୁଛୁ। ଆଉ ସେ ଯେଉଁ ମୁଁ କହୁଥିଲି, ସେ ଯେଉଁ କ'ଣ ସେ ଯେଉଁ ପୋଛା ଇଏ କ'ଣ ସେଇଟା?
ହେ ନାଇଁ, କୋଉଠି ଗୁରୁବାର ଗୁରୁବାର 8 ଦିନ ଥରେ ପୋଛା ହଉଛି, ମୁଁ ପୋଛି ରଖି ଭାରି କାମ।
ଆଉ ତୁ ଫୋନ୍ ସରିଲା ପରେ ମୁଁ ଯିବି ମାର୍କେଟ ଟିକେ ଯିବି, କାମ ଅଛି ମୋର।
ସରିଲା ବା, ତମେ ବାହାରୁନ, ମୋର ତ ଶୋଇଲା। ଥଣ୍ଡା ଲାଗିବ ଦେଖିବ ଘରଟା ଆଜି ତଳେ ଶୋଇଲେ।
ଦେଖନ୍ତୁ ଏ ପୋଛାଟା କେମିତି ଲାଗୁଛି ଆପଣଙ୍କ, ଏ ଦୃଶ୍ୟଟା କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ଏ ପୋଛିବାଟା ତାର କେମିତି, ଏତିକି ପୋଛିକି ସେ କେତେ ଜୋର ଧଁସିଲାଣି।
ହଁ, ଆଉ ଅଲଗା କାମ ସବୁ ଯୋଉ କଲି। ଖରାଦିନେ କିନ୍ତୁ ଡେଲି ଘର ପୋଛିଲେ ଭଲ, ଥଣ୍ଡା ଲାଗୁଛି ତଳେ ଟିକେ ସନ୍ଧ୍ୟାବେଳେ ଗୋଡ଼ାଗୋଡ଼ି କଲା ବେଳକୁ।
ଏମିତି ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ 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 କମେଣ୍ଟ ବକ୍ସରେ କମେଣ୍ଟ ବି ଦିଅନ୍ତୁ। ଯଦି ବି ଆମର କୌଣସି ତ୍ରୁଟି ଥାଏ, ଭୁଲ ଥାଏ, ଆମେ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବୁ। ତାର ପୋଛା ବି ସରି ଆସିଲାଣି, ଏତିକିରେ ଧଁସିଲାଣି। ରହିଲି, ମୁଁ ବର୍ତ୍ତମାନ ମାର୍କେଟ ଯିବି, ଆଉ କିଛି କାମ ଅଛି।
ଗରମରେ ବାହାରେ ରହି ହଉନି।